ବଳଙ୍ଗା_ପୀଡ଼ିତାଙ୍କୁ_ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା_ପୀଡ଼ିତାଙ୍କୁ_ଭେଟିଲେ, ଚିକିତ୍ସା ବାବଦରେ ଡାକ୍ତରଙ୍କ ସହିତ ଆଲୋଚନା କଲେ। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ବଳଙ୍ଗା_ପୀଡ଼ିତାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ ବଳଙ୍ଗା_ପୀଡ଼ିତାଙ୍କୁ ଭେଟିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି ଏବଂ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କେମିତି ତାଙ୍କର ଚିକିତ୍ସାରେ ଅଧିକରୁ ଅଧିକ ଉନ୍ନତ ମାନର ଚିକିତ୍ସା ଯୋଗାଇ ହେବ, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, ସେ ସମ୍ପର୍କରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆଲୋଚନା କରିବାର ଦିଲ୍ଲୀ ଏମ୍ସର ଇଏ ଦୃଶ୍ୟ, ଯେତେବେଳେ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଦିଲ୍ଲୀ ଏମ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କୁ ଭେଟିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ, ଡାକ୍ତରୀ ଟିମ୍ ସହିତ ବି ଆଲୋଚନା ହେଇଥିବ ନିଶ୍ଚୟ। ଶିବାନନ୍ଦ, କଣ ଅପଡେଟ୍ ଆସୁଛି?
ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାଇଥିଲେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି, ତାଙ୍କର ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡାକ୍ତରୀ ଟିମ୍ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। 7 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଲଗାତାର ଭାବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମନିଟରିଂ କରୁଛନ୍ତି। ବର୍ତ୍ତମାନ ଯାହା ପ୍ରଭାତୀ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତାଙ୍କର ସ୍କିନ୍ ଗ୍ରାଫ୍ଟିଂ କରାଯାଉଛି ଏବଂ ଆଜି ସ୍କିନ୍ ଗ୍ରାଫ୍ଟିଂ ସ୍ଥଗିତ ମଧ୍ୟ ରଖାଗଲା ଏଇଥିପାଇଁ ଯେ ତାଙ୍କର ଦେହରେ ଜ୍ୱର ରହିଛି ଏବଂ ଜ୍ୱର ଯେ ପର୍ଯ୍ୟନ୍ତ କମି ନାହିଁ ସେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟକୁ ବର୍ତ୍ତମାନ ବା ସ୍କିନ୍ ଗ୍ରାଫ୍ଟିଂକୁ ବର୍ତ୍ତମାନ ସାମୟିକ ଭାବେ ସ୍ଥଗିତ ରଖାଗଲା ଏବଂ ତା ସହିତ ସବୁ ପ୍ରକାର ଅତ୍ୟାବଶ୍ୟକ ଯାହା ଆବଶ୍ୟକ ରହୁଛି ଓଡ଼ିଶା ସରକାର ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ବାହାରୁ ଯାହା ଟ୍ରିଟମେଣ୍ଟ ପାଇଁ ମେଡିସିନ ହଉ ବା ଅନ୍ୟ କିଛି ଆବଶ୍ୟକତା ରହୁଛି ଇକ୍ୱିପମେଣ୍ଟ, ତାହା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖରିଦ କରି ତାଙ୍କୁ ଏମ୍ସକୁ ଯୋଗାଇ ଦେଉଛି ଏବଂ ରାଜ୍ୟ ସରକାର ତତ୍ପରତା ଦେଖେଇଛନ୍ତି ଏବଂ ପୀଡ଼ିତା ଜଣକ ଧୀରେ ଧୀରେ ସୁସ୍ଥ ହେଉଥିବା ନେଇକି ଯାହା ସୂଚନା ମଧ୍ୟ ଦେଉଛନ୍ତି ଯେ ଆହୁରି ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ସମସ୍ତଙ୍କ ଆଶା ରହିଛି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଯିବ, କାରଣ ଡେ 1 ଠାରୁ ଆଜି ଟିକେ ହାଲକା ବା ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସୁଥିବା ନେଇକି ଯାହା ଡାକ୍ତରମାନେ ଯାହା ଆଲୋଚନା କରୁଥିଲେ ପ୍ରଭାତୀ ପରିଡ଼ାଙ୍କ ସହିତ।
ଓକେ ଶିବାନନ୍ଦ, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବେ ସ୍କିନ୍ ଗ୍ରାଫ୍ଟିଂ କାମ ଚାଲିଛି, ତା ବାଦ ଶିବାନନ୍ଦ ଆମେ ଜାଣିବାକୁ ଚାହିଁବୁ ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି?
ହଁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କର ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସୁଥିବା ନେଇକି ଡାକ୍ତରମାନେ କହୁଥିଲେ ଏବଂ ତା ସହିତ ଯେହେତୁ ବର୍ତ୍ତମାନ ପୀଡ଼ିତାଙ୍କର ଦେଖନ୍ତୁ 75% ଶରୀର ଯେହେତୁ ଜଳିଯାଇଛି ଏବଂ ତାକୁ ଆଧାର କରି ଯେମିତି ଇନଫେକ୍ସନ ନ ଲାଗିବ ସେ ଦୃଷ୍ଟିରୁ ସବୁ ପ୍ରକାର ତତ୍ପରତା ଦେଖାଇଛନ୍ତି ଡାକ୍ତରମାନେ ଏବଂ ଅପେକ୍ଷା କରିଛନ୍ତି ତାଙ୍କର ଜ୍ୱର ବର୍ତ୍ତମାନ ଯେହେତୁ ଶରୀରରେ ରହିଛି, ସେ ଜ୍ୱର ହାଲକା କମିଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସ୍କିନ୍ ଗ୍ରାଫ୍ଟିଂ ରହିଛି ତାକୁ ମଧ୍ୟ କରାଯିବ।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା_ପୀଡ଼ିତାଙ୍କୁ_ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବାର ଲୋକଙ୍କ ସହିତ ଆଲୋଚନା କରିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଏମ୍ସରୁ ଇଏ ଭିଜୁଆଲ ଆସି ପହଞ୍ଚୁଛି ଦିଲ୍ଲୀ ଏମ୍ସରୁ। ଦିଲ୍ଲୀ ଏମ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପ୍ରଭାତୀ ପରିଡ଼ା ଭେଟି ସାରିବା ପରେ ବଳଙ୍ଗା_ପୀଡ଼ିତା ଆଉ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ପ୍ରତିକ୍ରିୟା ବି ଆସୁଛି, ଶୁଣିନେବା।
ବଳଙ୍ଗାର ଝିଅ ଏଠିକୁ ସିଫ୍ଟ ହେଇଥିଲା, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମାନେ ତଦାରଖ କରିବା ପାଇଁ ଏଠି ମୁଁ ଆସିଥିଲି। ଆଜି ଯୋଉ ଆଗରୁ ଗୋଟେ ଖବର ବାହାରିଥିଲା କି ଗତକାଲି ଯୋଉ ସ୍କିନ୍ ଗ୍ରାଫ୍ଟିଂ ହେଇଥିଲା, ଝିଅର ଆଜି ଯୋଉ ଅପରେସନ ହବାର ଥିଲା ହେଲା ନାହିଁ, କାରଣ ଝିଅକୁ ଗୋଟେ ମାଇଲ୍ଡ ଫିଭର ହଉଛି, ଆଜି ଆରମ୍ଭ ହେଇଛି। ସେଥିପାଇଁ ଡକ୍ଟର୍ସ ମାନେ ଆଜି ଦିନରେ ଯୋଉ ଅପରେସନ ତାଙ୍କର କରିବାର ଥିଲା କରିନାହାନ୍ତି। ମୁଁ ତାଙ୍କର ଯୋଉ ଏମ୍ସର 7 ଜଣ ଡକ୍ଟରଙ୍କର ଯୋଉ ଟିମ୍ ଅଛି ସେ ଟିମ୍ ସହିତ ବସିଲି। ଅପଡେଟ୍ ସକାଳ 5ଟାଠୁ ମୁଁ ପହଞ୍ଚିଲା ବେଳେ 3:30, ସେ ପର୍ଯ୍ୟନ୍ତ ମୁଁ ତାର ଅପଡେଟ୍ ନେଲି। ଝିଅ ଭଲ ଅଛି, ମାନେ ନର୍ମାଲ ଯେମିତି ଝାଡ଼ା ପରିସ୍ରା ଏସବୁ ହବା କଥା ହଉଛି। ପରିବାର ଲୋକଙ୍କର କହିବା କଥା ଯେ ଆସ୍ତେ ଆସ୍ତେ ତା କଥାବାର୍ତ୍ତାରୁ ଲାଗୁଛି କି ତାକୁ ବେଶୀ ଆଉ ପେନ୍ ନାହିଁ। ଆଗରେ ଯେମିତି କଥା ହଉଥିଲେ ଯନ୍ତ୍ରଣା ରହିତ କଥା ହଉଥିଲା, ଏବେ ଯନ୍ତ୍ରଣା ମୁକ୍ତ କଥା ହଉଛି। ଝିଅର ଯାହା ଆମ ରେସିଡେଣ୍ଟ କମିଶନରଙ୍କ ସହିତ କଥା ହଉଥିଲି, ଅନେକ ମେଡିସିନ ଆମକୁ ବାହାରୁ ମଗେଇବାକୁ ପଡୁଛି।
ଆଜ୍ ପର ପ୍ରେସକ୍ରିପସନ ପୁରା ଆଜି ବି ମୋ ଆଗରେ ଗୁରଗାଁव ଯାଇକିରି ଆମ ଛୁଆମାନେ ମେଡିସିନ ଆଣିକିରି ସେ ଜାଗାରେ ପହଞ୍ଚେଇଲେ। ତେଣୁ ଟ୍ରିଟମେଣ୍ଟ ଠିକ ଦିଶାରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଆଉ ଆଶା କି ଟାଇମ ଲାଗିବ ଇଏ ବର୍ନ ପେସେଣ୍ଟ କାରଣରୁ, କିନ୍ତୁ ଡକ୍ଟରମାନେ ବି ହୋପଫୁଲ, ସବୁ ଠିକ ଗଲେ 50ରୁ 60 ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ଠିକ ହେଇଯିବ।